ମେଷ ରାଶି, Seven of Pentacles, the Knight of Cups, the Wheel of Fortune। ଆପଣ ଆଜି କିଛି ସ୍ପେଶାଲ ଜାଗାରେ ଯେଉଁଠି ଅଛନ୍ତି, ଯେଉଁ କାମରେ ଅଛନ୍ତି, ସେଇଥିରେ ହିଁ ରୁହନ୍ତୁ। ଆଉ କିଛି କରିବି ପ୍ଲାନିଂ କରିପାରିବେ, କିନ୍ତୁ କାମ କରିବା ଆଜି ବେଶୀ ଲାଭ ହେବ ନାହିଁ। ଏମିତି ବି ଅମାବାସ୍ୟାରେ ନୂଆ କାମ ବି କରାଯାଇନଥାଏ। ଆପଣ ଆଜି ଯେଉଁ ଦାୟିତ୍ୱ ଅଛି ସେତିକିକୁ ଭଲ ଭାବରେ କରିନିଅନ୍ତୁ। ଯେତେବେଳେ ଆପଣଙ୍କର କରିବା ସମୟ ଆସିବ, କ୍ଲିନ୍ ହେଇଯାଇଥିବ, କ୍ଲିଅର୍ ହେଇଯାଇଥିବ ରାସ୍ତା, ଆପଣ ଆରାମରେ କରିବେ। କିନ୍ତୁ ଆଜି ଯଦି କିଛି ନୂଆ କାମ ଆରମ୍ଭ କରିବେ, ହଇରାଣରେ ପଡ଼ିବେ। ଆଜି ଖାଇବା ପିଇବାରେ ଗୁରୁତ୍ୱ ଦେବେ। ରୋଷେଇ ଘରରେ ଆଜି ବହୁତ କିଛି କାମ କରିବେ, କ୍ଲିନ୍ କରିବେ, କିଛି ସାମାନ କିଣିବେ। ମହିଳାମାନେ ଆପଣଙ୍କର ନିଜର ଚାରିକାନ୍ଥ ଭିତରେ ବା ନିଜର ଯେଉଁ ସ୍ଥାନରେ ଅଛନ୍ତି, ଆପଣଙ୍କ ସିଟ୍ରେ ଆପଣ ଆଜି ସୁନ୍ଦର ରହିବେ। ସେଥିପାଇଁକି ଯେଉଁ ସବୁ ଅପଡ଼େଟ୍ କରିନିଅନ୍ତୁ କାମକୁ, ଏଇଟା ଆପଣଙ୍କ ପାଇଁକି ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, Ace of Wands, Ten of Cups, the King of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଖୁସି ଉତ୍ସାହୀ ବି ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଫୋନ୍ ଦ୍ୱାରା କିଛି କାମ ହେଇଯିବ। କୌଣସି କାମକୁ ଆଜି ନିଜ ଅନୁସାରେ କରିପାରିବେ, କିନ୍ତୁ ନୂଆ କାମ କରନ୍ତୁ ନାହିଁ। ପୁରୁଣା କାମ ଯାହା ଅଛି ତାକୁ ଅପଡ଼େଟ୍ କରିପାରିବେ। ତା ଆପଣଙ୍କୁ ଆଜି କିଛି ଖୁସି ଉତ୍ସାହ, ଗୋଟେ କିଛି ଶୁଭ ସମ୍ବାଦ ମିଳିବ। ଆପଣ କାହାକୁ କିଛି କହିବାକୁ ଅଛି, କହିବି ପାରନ୍ତି, କିନ୍ତୁ ଅତି ଶୁଭ କାମ କୁହନ୍ତୁ ନାହିଁ, ନଜର ଲାଗିଯିବ, ଅମାବାସ୍ୟା ଅଛି। କିନ୍ତୁ ଫର୍ମାଲି ଯେଉଁ କାମ ସବୁ ଆପଣଙ୍କର ଅଛି, ସେୟାକୁ ଆଜି କୁହନ୍ତୁ। ଆଜି କିଛି ଅର୍ଥ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ଫୁଲ ଆପଣ ଆଉ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, the Seven of Cups, Seven of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଯଦି କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଯଦି କରୁଛନ୍ତି, ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ଆଜି ମୁଁ ଯେମିତି ହେଲେ ଏ କାମ କରିବି ଆଉ ଏଣ୍ଡ କରିବି, ଏଇ ଚିନ୍ତାଧାରାରେ ରହିଲେ କିଛି ବି ହେଇପାରିବ ନାହିଁ। ସମୟ ଅନୁସାରେ ଆମକୁ ବେଳେବେଳେ ଚଳିବାକୁ ଅଛି। ଆମର ମନ ଅନୁସାରେ, ମନ ଯାହା କହିଲା ତା ଅନୁସାରେ ଯଦି କାମ କରିବେ, ତାହେଲେ କାମର କିଛି ପରିଣାମ କ'ଣ ହେବ କିଛି ପ୍ରେଡ଼ିକ୍ଟ କରିହେବ ନାହିଁ। ଆପଣ ଆଜି କିଛି ଖର୍ଚ୍ଚ ଅଛି, ଲସ୍ ଅଛି, ଖାଇବା ପିଇବାକୁ ନେଇକି ଆଜି ଚିନ୍ତିତ ହେଇପାରନ୍ତି। ମାଇଣ୍ଡ ସେଟ୍ ବି ଆଜି ଠିକ୍ ରହିବ ନାହିଁ। ଅମାବାସ୍ୟା ଅଛି, ସମସ୍ତଙ୍କର ମାଇଣ୍ଡ ସମାନ ନୁହଁ। ଆପଣଙ୍କ ମାଇଣ୍ଡ ଷ୍ଟ୍ରଙ୍ଗ ହେଇପାରେ, କିନ୍ତୁ ଆପଣଙ୍କ ଫ୍ରଣ୍ଟ ଲୋକ ନ ହେଇପାରେ। କେଉଁ ଇମୋସନରେ କିଏ ଥିବେ ସବୁଦିନ ତ ସମାନ ନୁହେଁ। ସେଥିପାଇଁକି ହିଁ କହୁଛି, ଆଜି କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବୃନ୍ଦାରାଣୀଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। କର୍କଟ ରାଶି, King of Swords, the Strength card, Four of Pentacles। A card indicate କରୁଛି ଷ୍ଟ୍ରେନ୍ଥ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ମନର ବଳ ବହୁତ କିଛି ଅସୀମ, ଯେମିତି ଅପର୍ଯ୍ୟାପ୍ତ। ଆଜି ଆପଣ ପାରିବାରିକ ଲାଇଫ୍ ଭଲ ରହିବ, ନିଜ କାମକୁ ମଧ୍ୟ ବହୁତ କରିବେ। ଏମିତି ବି ଅମାବାସ୍ୟାରେ ଆପଣ ବହୁତ ୱିକ୍ ଫିଲ୍ କରନ୍ତି, କାରଣ ଆପଣ ରାଶିର ଅଧିପତି ଚନ୍ଦ୍ରମା। ଚନ୍ଦ୍ରମା ଏବେ ଅମାବାସ୍ୟାରେ ଜିରୋ ଥାନ୍ତି ପାୱାର। ହେଲେ ଆଜି କିନ୍ତୁ ଗୋଟେ କିଛି ନିଆରା ଆପଣଙ୍କର ଭକ୍ତି ଶକ୍ତିର ବଳ, ଭକ୍ତିର ବଳରେ ଆଜି ଆପଣ ପରିପୂର୍ଣ୍ଣ ରହିବେ। ଆଜି ପୂଜା ପାଠ ଭଲରେ ହେବ, ଖାଇବା ପିଇବା ଆଜି ଭଲରେ କରିବେ, ସବୁ ଜିନିଷକୁ ଫଲୋ କରିବେ। ଆଜି ଆଶୀର୍ବାଦ ମିଳିବ କୌଣସି ଓଲ୍ଡ ପର୍ସନଙ୍କ ଠାରୁ। ଗୋଟେ ପୁରୁଣା କାମ କିଛି ଆଜି କରିବେ। ଆଜି ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଯଦି ପବିତ୍ର ଜାଗାକୁ ଯାଉଛନ୍ତି, ଯାତ୍ରା ବି ଠିକ୍ ରହିବ। ଶୁଭ ରଙ୍ଗ ହେଉଛି ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅଁଳାକୁ ପ୍ରସାଦ ରୂପରେ ଆଜି ଖାଆନ୍ତୁ। ସିଂହ ରାଶି, the Five of Pentacles, the High Priestess A reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, the Eight of Swords। A card indicate କରୁଛି ଆପଣ ଆଜି ଯେମିତି ବନ୍ଧନରେ ଅଛନ୍ତି, କୌଣସି କାମକୁ ଚାହୁଁଛନ୍ତି, ହେଉଛି ଆଉ ଗୋଟେ ପ୍ରକାରେ। ଆଜି କିଛି ଖର୍ଚ୍ଚ ଅଛି, କିଛି ଲସ୍ ଅଛି। ଆଜି ମାଇଣ୍ଡ ସେଟ୍ ଠିକ୍ ରହିବ ନାହିଁ। କାହା ସହିତ କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଯେତେ ମୌନ ରହିବେ, ମୌନର ବି ଗୋଟେ ଶକ୍ତି ଅଛି, ବହୁତ ବଡ଼ ପାୱାର ଅଛି। ଆପଣ ତାକୁ ୟୁଟିଲାଇଜ୍ କରି ଜାଣିଲେ ବହୁତ କିଛି କରିହେବ। ଯେଉଁଟା ବହୁତ କହୁଥିବା କଥା ଯେଉଁଟା ହୁଏ ନା, ମୌନ କରିଦିଏ। ମୌନର ଶକ୍ତିକି ଆଜି ବ୍ୟବହାର କରନ୍ତୁ। ଆଜି ଆପଣଙ୍କୁ ଯାତ୍ରା ଯଦି କରିବେ, କାହା ସହିତ ଡିଲ୍ କରିବାକୁ ଅଛି, ଫାଇନାଲ୍ ହେବ କି ନାହିଁ, ଆ ଉପରେ ପୁରା ଷ୍ଟ୍ରଙ୍ଗ ବିଲିଭ୍ କରିକି ଏଇ କାମଟା କରନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି ମନରେ ବହୁତ ଚିନ୍ତା ଆସିବ। ଚିନ୍ତା ତ ମନକୁ ଆନ୍ଦୋଳିତ କରେ, ତା ଛଡ଼ା ଅଧିକ କିଛି ଦିଏ ନା। ଯେଉଁଟା ହେବା କଥା ତାକୁ ଆହୁରି ସେ କାମଟାକୁ ଆହୁରି ନଷ୍ଟ କରେ ଅଧିକ ଚିନ୍ତା ଯେଉଁମାନେ କରନ୍ତି। ଆଜି ଆପଣ ଯେତିକ କାମ କରିପାରିବେ ସେତିକ କରନ୍ତୁ, ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 2:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Five of Wands, Seven of Swords, the Hanged Man A card indicate କରୁଛି ଆଜି ବହୁତ ଲୋକ ସମ୍ପର୍କରେ ରହିବେ। ମନର କଥା ଆଜି କିଛି ପୂରଣ ହେବ। ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ଦିଗରୁ ଆଜି ଲାଭ ମିଳିବ। ଆଜି ଆପଣ ଯେଉଁ ନୀରବରେ ରହିକି ଯେଉଁ କାମ କରିବେ, ନୀରବର ଧ୍ୱନି ଆଜି ଆପଣଙ୍କୁ ଝଙ୍କୃତ ହେବ, ମାନେ ଖୁସି ରହିବେ। ଗୋଟେ କିଛି ନୂଆ ମେଲୋଡ଼ିୟସ୍ ସଙ୍ଗ ଭଳି ଆଜି ଆପଣଙ୍କୁ ନିଜ କାମର ଗୋଟେ କିଛି ପ୍ରଭାବ ଆପଣଙ୍କୁ ଆଜି ପ୍ରଭାବିତ କରିବ। କାରଣ ଆପଣ ବେଳେବେଳେ ଚୁପଚାପ ରହିକି ନିଜ କାମକୁ କରିଚାଲନ୍ତି, ସେ କର୍ମର ଫଳ ଆଜି ଆପଣଙ୍କୁ କିଛି ମିଳିବ। କୌଣସି ଦିଗରେ ଆପଣଙ୍କୁ କିଛି ମେସେଜ ମଧ୍ୟ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଦିଅନ୍ତୁ। ତୁଳା ରାଶି, the Queen of Swords, Ten of Wands, Three of Cups A card indicate କରୁଛି ଆଜି କର୍ମକୁ ଗୁରୁ କରିନିଅନ୍ତୁ, କାରଣ ଆଜି ଆପଣ କର୍ମଯୋଗୀ ହେଇଯିବେ। କାମ ଛଡ଼ା ଆଉ କିଛି ଆପଣଙ୍କ ପାଖରେ ଆଉ କିଛି ସବଷ୍ଟିଚ୍ୟୁଟ୍ ନାହିଁ। ଘରର କାମ କରିବେ, ରୋଷେଇ ଘର କାମ କରିବେ ମହିଳାମାନେ, ଆଉ କିଛି ଅଧିକ ଆଡ଼୍ ମଧ୍ୟ ହେବ। ପୁରୁଷମାନେ ଆପଣଙ୍କର ଅଫିସର କାମ କରିବେ, ଯେଉଁମାନେ ବିଜନେସରେ ଅଛନ୍ତି ସେ କାମ କରିବେ। ତା ସହିତ କିଛି ସଫାସଫି କରିବା ଆଉ ଗୋଟେ ଦାୟିତ୍ୱ କାମ କରିବେ, କିଛି ଭାବିଛନ୍ତି ସେ କାମ ବି କରିବେ। ଆଜି ବିଭିନ୍ନ ପ୍ରକାର ଦାୟିତ୍ୱ ଆଉ ପୁରୁଣା କାମ, ନୂଆ କାମ, ଅପଡ଼େଟ୍ର କାମ, ଯେଉଁଟା ପ୍ରେଜେଣ୍ଟରେ ଅଛି, ଏଇଥିରେ ଦିନ କେତେବେଳେ ଢଳିଯିବ ଜାଣି ବି ପାରିବେ ନାହିଁ। ବହୁତ କିଛି ଦିଗରେ ଆଜି ବ୍ୟସ୍ତ ରହିବେ। ଯେଉଁମାନଙ୍କର ଜବ୍ର ପ୍ରୋବ୍ଲେମ୍ ଅଛି, ମାଇଣ୍ଡକୁ ଆଜି ଅଧିକ ବ୍ୟସ୍ତ କରିବ। ଜବ୍ ପ୍ରୋବ୍ଲେମ୍ ଅଛି, କ'ଣ କରିବି, କିନ୍ତୁ ପ୍ରୋବ୍ଲେମ୍ ଉପରେ ଫୋକସ୍ କଲେ ପ୍ରୋବ୍ଲେମ୍ ବଢ଼ିଥାଏ, ସେ ପାୱାରଫୁଲ୍ ହେଇଥାଏ। ସଲ୍ୟୁସନ୍ ଉପରେ ଫୋକସ୍ କରନ୍ତୁ। କିଛି ନା କିଛି ଛୋଟ ବଡ଼ କିଛି ନାହିଁ, କାମ ହିଁ ସବୁ କାମ। ସବୁ କାମ ବି ଦରକାର ହୁଏ। ବେଳେବେଳେ ଛୋଟରୁ ବହୁତ ବଡ଼ ହେଇଥାଏ। ଆମେ ତ ପାହାଚର ଏକଦମ ଉପର ପାହାଚରେ ପହଞ୍ଚିବାନି, ଗୋଟିଏ ଗୋଟିଏ ପାହାଚ ଚଢ଼ିକି ଯିବାକୁ ପଡ଼େ। ସେମିତି ଗୋଟିଏ ଛୋଟରୁ ବଡ଼ ହେଇଯାଏ। ଯେଉଁମାନଙ୍କର ମାଇଣ୍ଡ ସେଟ୍ ଠିକ୍ ରହୁନି, ମୋତେ ଏକାଥରେ ବଡ଼ କାମ ଦରକାର, ସେମାନଙ୍କୁ ବିଳମ୍ବ ହୁଏ। ଆଜି କିଛି ପ୍ରିନ୍ସିପଲ୍କୁ ଚେଞ୍ଜ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣ ଯେଉଁଟା ଚିନ୍ତା ଠାରୁ କର୍ମକୁ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କ ଦିନ ଭଲରେ ଭଲରେ ସରିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଫଳ ବୃଦ୍ଧ ଲୋକଙ୍କୁ ଖାଇବାକୁ ଶ୍ରଦ୍ଧାର ସହିତ ଦିଅନ୍ତୁ। ବିଛା ରାଶି, Nine of Pentacles, the Knight of Swords, the Devil card. A card indicate କରୁଛି ଡେଭିଲ୍ କାର୍ଡ଼। ଆଉ ଅମାବାସ୍ୟାରେ ଆସିଲେ ଆପଣ ଆଜି ସ୍ପିରିଟ୍ ସହିତ କନେକ୍ଟ ହେବେ, କିନ୍ତୁ ପଜିଟିଭର ସ୍ପିରିଟ୍ ସହିତ କିଛି ଫିଲ୍ କରିପାରିବେ। ଆଜି ଆପଣଙ୍କର ପୂଜା ପାଠ ହେବ, ଯାତ୍ରା ସମ୍ବନ୍ଧିତ କିଛି ଷ୍ଟେପ୍ ନେଇପାରନ୍ତି, ହାୟର ଅଥରିଟିଙ୍କ ସହିତ ଭଲ ରହିବ। କୌଣସି କାମକୁ ନୂଆ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ଆଜି ଆପଣ ଯାହାକୁ ଚାହୁଁଥିଲେ, ଯେଉଁ କାମକୁ ଚାହୁଁଥିଲେ, ଯାହା ପଛରେ ଗୋଡ଼ଉଥିଲେ, ସମୟ ସମୟ ଦେଇଥିଲେ, ଆଜି ଇଜିଲି ଆପଣଙ୍କ ସାମ୍ନାରେ ଆସିଯିବ। ବେଳେବେଳେ ଆମ ଲାଇଫରେ ହେଇଥାଏ କିଛି ମିରାକଲ୍। ଆଜି ସେମିତି କିଛି ଅଛି, ଆପଣ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କାହାଠାରୁ ଆଜି ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ଆଜି ପାଆନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Four of Cups, Ace of Swords reverse ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି କିଛି ରଙ୍ଗ ନ୍ୟୁଜ୍ କି ବ୍ୟାଡ୍ ନ୍ୟୁଜ୍ ମିଳିପାରେ। ଗୋଟେ ନାହିଁ, ଦୁଇଟା ବି ନ୍ୟୁଜ୍ ମିଳିବ। ଫୋର୍ ଅଫ୍ କପ୍ସ, ଆଜି ଆପଣଙ୍କୁ ବହୁତ ଚିନ୍ତାରେ ବୁଡ଼ିଯିବ। କରିଛନ୍ତି ଆପଣ କିଛି ରଙ୍ଗ କାମ, ଆପଣ ନିଜେ ଜାଣିଛନ୍ତି, ତା ଦେହରୁ ବାହାରିବାକୁ ଅଛି। ଅବଶ୍ୟ ବାହାରି ଯିବେ ଆପଣ, ହେଲେ ବି ଆଜି କିଛି ନା କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ। କିଛି ଲସ୍ ହେଇପାରେ, କିଛି ଖର୍ଚ୍ଚ ହେଇପାରେ, ଗୋଡ଼ରେ ମାଡ଼ ହେଇପାରେ। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଆଜି ଚପଲ ହଜିଯିବା, ଛିଡ଼ିଯିବା, କିଛି ଆପଣଙ୍କର କୌଣସି କାମକୁ ନେଇକି ଆଜି ଓଭର ପ୍ରେସର ରହିବ। ମେଡ଼ିସିନ କିଣିବାର ପସିବିଲିଟି ଅଛି, ନିଜ ପାଇଁ କି କାହା ପାଇଁ କିଣିପାରନ୍ତି। ଆପଣ ଆଜି ଯାତ୍ରା ମଧ୍ୟ କରିବେ, କିଛି ମିଷ୍ଟେକ୍ କରିଦେବେ, କେୟାରଫୁଲ୍ ରୁହନ୍ତୁ। ଯେଉଁଥିରେ କେୟାରଲେସ୍ ହେବେ, ସେଇଟା ହିଁ ଆପଣଙ୍କୁ କିଛି ବିପଦରେ ପକାଇବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଏକୁଟିଆ ହିଁ କରିବାକୁ ପଡ଼ିବ, କିଛି ଛାଡ଼ି ଦେଇପାରନ୍ତି। ଏକୁଟିଆ କୌଣସି କାମକୁ ନେଇକି ଆପଣ ଅଧିକ ଚିନ୍ତା କରିବେ। ଆଜି ଖର୍ଚ୍ଚ ମଧ୍ୟ ଅଧିକ ଅଛି, କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗରିବ ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, Knight of Pentacles, Five of Swords, the Six of Wands, A card indicate କରୁଛି ଆଜି ଆପଣ ଯାତ୍ରା କରିବେ, ବହୁତ ଲୋକ ସହିତ କନେକ୍ଟ ହେବେ ଆଉ ଯାତ୍ରାକୁ ପୁରା ପ୍ରିପେୟାର ହେଇକି ଯିବେ। ଯଦି କିଛି ପ୍ରୋଜେକ୍ଟ ଅଛି, ଆପଣ ଅମାବାସ୍ୟା ସଂକ୍ରାନ୍ତି କିଛି ବାରନ୍ତି ନାହିଁ। କାମ ଅଛି ମାନେ ମୁଁ ଏଇଟା କରିବି, ଆଜି ଆପଣ କରିଥିବେ, ଆପଣଙ୍କର କାମ ଆପଣଙ୍କ ମୁଣ୍ଡକୁ ଆସିବନି। ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛି, ଆଜି ଆପଣଙ୍କୁ କିଛି ନା କିଛି ଅସ୍ତ୍ର ମିଳିଯିବ, କିଛି ଚାବି ମିଳିବ, ମାଷ୍ଟର କି ମିଳିବାର ବି ପସିବିଲିଟି ଅଛି। ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ଅର୍ଥ କିଛି ପ୍ରାପ୍ତି ହେବ, ଯାତ୍ରା ବି କରିବେ, ଆପଣଙ୍କର କିଛି ଡିଲ୍ ହେବ। ଯଦି ପାର୍ଟନର ବିଜନେସ୍ରେ ଅଛନ୍ତି, ପାର୍ଟନରସିପ୍ଙ୍କ ସହିତ ଆଜି କିଛି ଡିସ୍କସନ୍ କରନ୍ତୁ, କିଛି ଲାଭ ମିଳିବ। ଆପଣଙ୍କର ଲାଇଫ୍ ପାର୍ଟନର ବି ଆପଣଙ୍କୁ ଆଜି ହେଲ୍ପ କରିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ପ୍ରୋଜେକ୍ଟ କାମ, କିଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଭାବରେ କରିବା ପାଇଁକି ଆଜି କିଛି ପ୍ରୟାସ କରିବେ। କୌଣସି ଦାୟିତ୍ୱ ମଧ୍ୟ ଆଜି ନେବେ। ଖାଇବା ପିଇବା ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 8। ଆପଣଙ୍କ ପାଇଁ ଆଜି ପ୍ରତିକାର ଲବଙ୍ଗ ଆଉ ଦୁବ ଗୁଜୁରାତି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Ten of Pentacles reverse ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ବର୍ଷା ଯେଉଁ ଆଡ଼କୁ ଛତା ବିପରୀତକୁ ଦେଖିବେ। ବେଳେବେଳେ ଆପଣ ଓଭର କନଫିଡେନ୍ସ ଆସିଯାଏ, ହଁ ହେବ, ଦେଖିବା କ'ଣ ହେଉଛି। ଆଜି ଏଟାକୁ ଆପ୍ଲାଏ କରନ୍ତୁ ନାହିଁ। ଆଜି ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି କିମ୍ବା ମାଇଣ୍ଡ ଟିକେ ଟିକେ ଡିଷ୍ଟର୍ବ ଅଛି। ସପୋଜ ଏସବୁ କିଛି ନାହିଁ ଆଜି ଆପଣଙ୍କର। ଆଜି ଆପଣଙ୍କୁ ସବୁ ବହୁତ ପ୍ରକାର ଚିନ୍ତାଧାରା ମନକୁ ଆସିବ। ଚିନ୍ତା ଆମକୁ କିଛି କାମ କରେଇ ଦେଇନଥାଏ, ଆହୁରି ଅଧିକ ବୋଝ ଦେଇଥାଏ। ସେଥିପାଇଁକି ଆଜି ଆପଣ ଚିନ୍ତାକୁ ଗୋଟେ ଜାଗାରେ ରଖନ୍ତୁ। ଡ୍ୟୁଟି ଉପରେ ଯଦି ରହିବେ, ସେ ଯାହା ହେଉଛି ହଉ, ଆଟଲିଷ୍ଟ ମୋର ଯେଉଁ ଅପଡ଼େଟ୍ କାମ ଅଛି ସେତିକି କରିବି, ତାହେଲେ ଠିକ୍ ରହିବ। ଶତ୍ରୁ କ'ଣ କହିଲେ, ଶତ୍ରୁ ପୀଡ଼ା ମିଳିଲେ ମୁଣ୍ଡ ପୁରେଇବେ ନାହିଁ। ଆଜି କୌଣସି ଲୋକ ସହିତ ଯଦି ଆପଣଙ୍କର କିଛି ଇରିଟେଟ୍ ଲାଗୁଛି, କିଛି ଚିଡ଼େଇ ଦେଇଛନ୍ତି, ବିରକ୍ତ କରିଦେଇଛନ୍ତି, ତାଙ୍କର ତାହେଲେ ବେଶୀ ପାୱାର, ଆପଣଙ୍କ ପାୱାରରେ ଆକୁ ମୁଣ୍ଡରୁ ହଟାଇବାକୁ ପଡ଼ିବ। କିଛି ଧରନ୍ତୁ ନାହିଁ। ସବୁ ଜିନିଷର ଗୋଟେ ଏଣ୍ଡ ହେଇଯାଏ, କିଛି ରହେ ନା ପରମାନେଣ୍ଟ। ଆଜି ଆପଣଙ୍କ ପାଇଁକି କିଛି ପୀଡ଼ା ଅଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଗୁଜୁରାଟକୁ ଅର୍ପଣ କରନ୍ତୁ। ମୀନ ରାଶି, the Fool card, King of Pentacles, the Empress, A card indicate କରୁଛି ଆଜି ଆପଣଙ୍କର ମାଇଣ୍ଡରେ ବହୁତ କଥା ଆସିବ ଆଉ ବହୁତ କଥାରୁ କିଛି କଥା କରିବି ଦେବେ। କୌଣସି ମହିଳା ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ କରିବେ। ଖାଲି ମହିଳା ନୁହଁ, କୌଣସି ପୁରୁଷ ବ୍ୟକ୍ତି ବି ଆଜି ଦୁଇ ଜଣ ଆପଣଙ୍କୁ ହେଲ୍ପ କରିବେ। ଯାତ୍ରା ଭଲ ରହିବ। ମାଇଣ୍ଡ ଆଜି ଗୋଟେ ଅଲଗା ପ୍ରକାର ରହିବ, କାରଣ ଆମର ମାଇଣ୍ଡ ଖୁସି ଅଛି। ଯଦି ମାଇଣ୍ଡ ଯେମିତି ଥାଏ, ଆମେ ସେମିତି କାମ କରିଥାଉ।
ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ। ଆଜି କିଛି କାମ ଭଲରେ ହେଇଯିବ। ଆପଣଙ୍କର କୌଣସି କାମ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଜି କରିବେ, କ୍ରିଏଟିଭ୍ ୱେରେ ବି କରିବେ, କେହି ସାହାଯ୍ୟ ବି କରିବେ। ଖାଇବା ପିଇବା ଆଜି ଭଲ ରହିବ। ଗୋଟେ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। କୌଣସି ଲୋକ ସହିତ ଆଜି ଗୋଟେ ଭାବିନଥିବା ଗୋଟେ କୌଣସି ଲୋକ ଆଜି ଆପଣଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ, ଆଜି ଖୁସି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।